ସାର୍, କ'ଣ କହିବେ ଆଜି ବିଭିନ୍ନ ମାରାଥନ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଆମର ପାଇଁ ବହୁତ ସୌଭାଗ୍ୟର ଦିନ। ବୋଧହୁଏ ଏଭଳିଆ କେବେ ହେଇନଥିବ ଇତିହାସରେ। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଆଜି କୋଲାବିରା ବ୍ଲକ ଗସ୍ତ କରି ଏ ଅଞ୍ଚଳର ଚାଷୀମାନଙ୍କ ସାଙ୍ଗରେ ସିଧା ସିଧା କଥା ହେଇଛନ୍ତି। ଚାଷୀମାନେ ତାଙ୍କର ଉପଲବ୍ଧି ବି କହିଛନ୍ତି, ତାଙ୍କର ଅସୁବିଧା ବି କହିଛନ୍ତି ଏବଂ ଯାହା କଥା ଅଛି ତାକୁ ସେସବୁ ସମସ୍ୟାର ସମାଧାନ ମଧ୍ୟ କରାଯିବ ବୋଲି କୁହାଯାଇଛି। ଆଜି ଅତ୍ୟନ୍ତ ଖୁସିର କଥା, କୃଷି ମନ୍ତ୍ରୀ ଏଠି ଉପସ୍ଥିତ ଥିଲେ ଏବଂ ଶକ୍ତି ମନ୍ତ୍ରୀ ମଧ୍ୟ, ଆମର ଉପମୁଖ୍ୟମନ୍ତ୍ରୀ ଶକ୍ତି ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆଜି ଏ ଅଞ୍ଚଳ ପାଇଁ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏ ଗୋଟେ ଗ୍ରିଡ୍କୁ ମଧ୍ୟ ଲୋକାର୍ପିତ କରିଛନ୍ତି, ଯାହାକି ଡିଜିଟାଲ ଗ୍ରିଡ୍, ଯାହାଫଳରେ ଏ ଅଞ୍ଚଳର ପାଖାପାଖି ତିନୋଟି ପଞ୍ଚାୟତର ଲୋକଙ୍କୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସରବରାହ ଜାରି ରହିବ, ଯାହାକି କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରିବେ ନାହିଁ। ଠିକ୍ ସେଭଳି ଆଜି OPGC ଏବଂ OCPLର ମଧ୍ୟ ରିଭ୍ୟୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ କିଭଳି ଭାବରେ ଆସ୍ ଡିସ୍ପୋଜାଲ ପାଇଁ ପ୍ରପର ଗାଇଡ଼ଲାଇନ୍ ଫଲୋ କରାଯାଉ, ଲୋକଙ୍କର ସୁବିଧା ଅନୁସାରେ କମାଯାଉ ଏବଂ ପ୍ରଡକ୍ସନ୍ ମଧ୍ୟ ବଢ଼ୁ, ବିଦ୍ୟୁତ ପ୍ରଡକ୍ସନ୍ ଏବଂ କୋଇଲା ପ୍ରଡକ୍ସନ୍, ତା ମଧ୍ୟରେ ମଧ୍ୟ ରିଭ୍ୟୁ କରିଛନ୍ତି। ବାସ୍ତବରେ ଆଜି ଝାରସୁଗୁଡ଼ା ପାଇଁ ଗୋଟେ ଖୁସିର ଦିନ ଯେ ଚାଷୀମାନଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ସିଧା ସିଧା ସମ୍ବାଦ କଲେ ଏବଂ ବିଭିନ୍ନ ଉନ୍ନତିମୂଳକ ଯୋଜନା ଆଗାମୀ ଦିନରେ ଝାରସୁଗୁଡ଼ା ପାଇଁ ଘୋଷଣା କରିବେ ବୋଲି କହିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ଉପାଦେୟ।